ନମସ୍କାର ଚାଷୀ ଭାଇମାନେ, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଜୟ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ ବ୍ୟାରେଲ ବୋହିବାକୁ ପଡ଼ିବନି। ଆଜି ଆମେ ନେଇ ଆସୁଛୁ ଆପଣଙ୍କ ପାଇଁ ଡ୍ରୋନ୍ ମେସିନ୍, ଯାହାକି ଅଟୋମେଟିକ୍ ଆପଣ ଏଇ ହୁଡ଼ାରେ ଠିଆ ହେଇ ତାକୁ ସ୍ପ୍ରେ କରିପାରିବେ। ଏ ମେସିନ୍କୁ ଯିଏ ଆଣିଛନ୍ତି, ସେ ସାର୍ ଆମ ସାଙ୍ଗେ ଅଛନ୍ତି। ଆସନ୍ତୁ, ସାର୍ଙ୍କ ସାଙ୍ଗେ କଥା ହେଇ ମେସିନ୍ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆସନ୍ତୁ, ଡେରି ନକରି ସିଧା ଟପିକ୍ ଉପରକୁ ଯିବା। ସାର୍ ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଜୟ ଫାର୍ମିଂ ଓଡ଼ିଶାକୁ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦେବେ।
ନମସ୍କାର, ମୋ ନାଁ ବିଶ୍ୱରଞ୍ଜନ ଜେନା। ଆଇପିଏଲ ସୁଗାର ୟୁନିଟ୍ ଢେଙ୍କାନାଳ ରେ ମୁଁ କାର୍ଯ୍ୟରତ ଏବଂ ଚାଉଳିଆ ସେକ୍ସନରେ ମୁଁ କାର୍ଯ୍ୟ କରୁଅଛି ଫିଲ୍ଡ ଅଫିସର ରୂପରେ।
ଆଜ୍ଞା, ଆପଣ ଯୋଉ ଡ୍ରୋନ୍ ଆଜି ନେଇକି ଆସିଛନ୍ତି, ଏହା ସରକାରଙ୍କ ତରଫରୁ ଆସିଛି ନା ଆପଣ କମ୍ପାନୀ ପଠେଇଛି ଚାଷୀ ଭାଇମାନଙ୍କୁ ହେଲ୍ପ କରିବା ପାଇଁ?
ନାଇଁ, ଚାଷୀ ଆମ କମ୍ପାନୀ ପଠାଇଛି ଏବଂ କଣ୍ଟାକ୍ଟ କରିଛି ଯୋଉ ଦାରୁ ବ୍ରହ୍ମ ଡ୍ରୋନ୍ ଭଦ୍ରକ, ସେଠୁ ଆମେ କଥା ହେଇକି ରାଜେନ୍ଦ୍ର ବାବୁଙ୍କ ସହିତ କଥା ହେଇକି ଚାଷୀଙ୍କ ସୁବିଧା ପାଇଁ ଆମେ ଏଟା ନେଇକି ଆସିଛୁ।
ଚାଷୀଙ୍କ ପାଇଁ ସୁବିଧା କଣ ହେଇପାରେ?
ନିହାତି ରୂପେ ଭଲ କ୍ୱେଶ୍ଚିନ୍ ପଚାରିଲେ ଆପଣ। ଯେ ଏଇ ଚାଷୀମାନଙ୍କ, ବିଶେଷତଃ ଚାଷୀମାନେ ଏଇ ବର୍ଷା ଦିନ ସିଜନରେ ବିଲ ଭିତରକୁ ପଶିବା ପାଇଁ କୁଣ୍ଠାବୋଧ କରନ୍ତି, କାଦୁଅ ଥାଏ ଏବଂ ସମ୍ପୂର୍ଣ୍ଣ ଜାଗାକୁ ପହଞ୍ଚି ପାରନ୍ତି ନାହିଁ। ସାର କିମ୍ବା ବିହନ କି ଔଷଧ ସେ ପକେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଭିତରକୁ ସେ ଯାଇକି ପକେଇବା ପାଇଁ ଅସୁବିଧା ତାଙ୍କ ସମ୍ମୁଖୀନ କରୁଛନ୍ତି। ସେଇ ସକାଶେ ଆମେ କମ୍ପାନୀ ତରଫରୁ ଏଇ ଆମେ ଚାଷୀମାନଙ୍କ ସୁବିଧା ପାଇଁ ଆମେ ଏଇ ଡ୍ରୋନକୁ ନେଇ ଆସିଛୁ। ରାଜେନ୍ଦ୍ର ବାବୁଙ୍କ ସାଙ୍ଗେ କଥା ହେଇକି ଆସିଛୁ ଯେ ଡ୍ରୋନ୍ ପକେଇବା ଦ୍ୱାରା ଆମର ଚାଷୀମାନେ କମ ସମୟରେ ଅଧିକ ଜାଗା ସ୍ପ୍ରେ କରି ନିଜ ନିଜର ସମ୍ପୂର୍ଣ୍ଣ ଚାଷର କେମିତି ଉନ୍ନତି କରିବେ, ସେ ସୁବିଧାଟା ପାଇଁ ଆମେ ନେଇକି ଆସିଛୁ।
ସାର୍, ଆପଣ ଟିକେ ଡ୍ରୋନ୍ ବିଷୟରେ ଆମ ଚାଷୀ ଭାଇମାନଙ୍କୁ କୁହନ୍ତୁ।
ଡ୍ରୋନ୍ ଆମ ପାଇଲଟ ଅଛନ୍ତି ଆକାଶ ବାବୁ। ସେଇ ଡ୍ରୋନ୍ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ ସେ ନିଶ୍ଚିତ ଭାବେ ଡିଟେଲ୍ସ କହିପାରିବେ।
ଧନ୍ୟବାଦ ସାର୍ ଆପଣଙ୍କୁ। ସାର୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଜୟ ଫାର୍ମିଂ ଓଡ଼ିଶାକୁ। ଆପଣଙ୍କ ପରିଚୟଟା ଟିକେ ଆମ ଦର୍ଶକମାନଙ୍କୁ ଦେବେ।
ମୋ ନାଁ ହେଉଛି ଆକାଶ ଦାସ। ମୋ ଘର ବହନ୍ତ ଭଦ୍ରକ। ଆମର ଭୁବନେଶ୍ୱରରେ ଡ୍ରୋନ୍ ଦାରୁ ଆମ ଡ୍ରୋନ୍ କମ୍ପାନୀ। ଆମ ଓନରଙ୍କ ନାମ ହେଉଛି ରାଜେନ୍ଦ୍ର ପ୍ରସାଦ ଦାସ।
ବର୍ତ୍ତମାନ ଆମର ଚାଷୀ ଭାଇ ଜଣେ ଚାହିଁବେ ଏହାକୁ କିଣିବା ପାଇଁ, ତାକୁ କାହା ସାଙ୍ଗେ ଯୋଗାଯୋଗ କରିବାକୁ ପଡ଼ିବ?
ଆମର ଓନର ଯୋଉ ରାଜେନ୍ଦ୍ର ପ୍ରସାଦ ଦାସ ଅଛନ୍ତି, ତାଙ୍କ ନମ୍ବର ଆମେ ଏତେ ଦେଇଦେବୁ। ଆପଣ ତାଙ୍କୁ କଥା ହେଇକି।
ଆମର ଜଣେ ଚାଷୀ ଭାଇ ଯଦି କିଣିଲେ ଏହାକୁ, ଗୋଟେ ଏକର କେତେ ସମୟ ଲାଗିବ ସ୍ପ୍ରେ କରିବା ପାଇଁ?
ଗୋଟେ ଏକରେ ୟା 5 ମିନିଟ୍ କି 6 ମିନିଟ୍ ଭିତରେ।
ଗୋଟେ ଏକର?
ଗୋଟେ ଏକର କମ୍ପ୍ଲିଟ୍ କରିଦେବ।
ତାକୁ ଆମେ ଚାର୍ଜ କରିବା ପାଇଁ ବ୍ୟାଟେରୀକୁ କେତେ ସମୟ ଲାଗିବ ଆମର ଚାର୍ଜ କଲେ?
25ରୁ 30 ମିନିଟ୍ ଭିତରେ ଚାର୍ଜ ଆମର କମ୍ପ୍ଲିଟ୍ ହେଇଯିବ।
ଜଣେ ଚାଷୀ ଭାଇ ଯଦି ଚାହିଁବେ କିଣିବା ପାଇଁ, କେତେ ଟଙ୍କା ପଡ଼ିବ ମେସିନ୍ କିଣିଲେ?
ମୁଁ ତ ସାର୍ ପାଇଲଟ। ଆମର ଯୋଉ ଓନର ଅଛନ୍ତି ରାଜେନ୍ଦ୍ର କୁମାର, ରାଜେନ୍ଦ୍ର ପ୍ରସାଦ ଦାସ, ଆପଣ ତାଙ୍କ ସହିତ ଯୋଗାଯୋଗ କଲେ ସିଏ ଆପଣଙ୍କୁ ପୁରା ତାଙ୍କର ଡ୍ରୋନ୍ ବିଷୟରେ ଜଣେଇଦେବେ।
ଜଣେଇବେ। ଜଣେ ଚାଷୀ ଭାଇ ଯଦି ଏହାକୁ କିଣିବେ, ଏହାକୁ ସହଜରେ ଅପରେଟ କରିପାରିବେ ନା ନାହିଁ?
ଅପରେଟର କରିବେ। ଯେମିତି ଆମେ ବି 15-20 ଦିନ କି ମାସେ ଟ୍ରେନିଂ ନେଇଛୁ, ସିଏ ବି ଯଦି ଚାହିଁବେ ଟ୍ରେନିଂ ନେବା ପାଇଁ, ତାହେଲେ ଭୁବନେଶ୍ୱରରେ ଯଦି ଆମ କମ୍ପାନୀ ଦାରୁବ୍ରହ୍ମ କମ୍ପାନୀରୁ କିଣିବେ ଡ୍ରୋନ୍, ଆପଣ ଆମଠାରୁ ସହଯୋଗ ପାଇପାରିବେ। ଆମେ ତାଙ୍କୁ ଶିଖେଇ ପାରିବୁ। 15 ଦିନ ହଉ କି 20 ଦିନ, 30, ଗୋଟେ ମନ୍ଥରେ ଆମେ ଶିଖେଇ ଦେଇ ପାରିବୁ।
ଆମର କିଣିବା ପାଇଁ କେଉଁଠି ଆପ୍ଲାଏ କରିବାକୁ ପଡ଼ିବ?
ଭୁବନେଶ୍ୱରରେ ଆମର କମ୍ପାନୀ ଦାରୁବ୍ରହ୍ମ ପ୍ରାଇଭେଟ କମ୍ପାନୀ।
ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ ହୋଇକି ଯିବାକୁ ପଡ଼ିବ ନା ଡାଇରେକ୍ଟ ଆପଣଙ୍କ ସାଙ୍ଗେ ଯୋଗାଯୋଗ କରି କିଣିପାରିବେ?
ଆମ ସହିତ ବି ଡାଇରେକ୍ଟ ଯୋଗାଯୋଗ କରିବେ। ଆମ ଯୋଉ ଓନର ରାଜେନ୍ଦ୍ର ପ୍ରସାଦ ଦାସଙ୍କ ସହିତ ଯୋଗାଯୋଗ କଲେ ବି ସିଏ ଆପଣଙ୍କୁ ଦେଇଦେବେ।
ଆମର ଦେଖୁଛୁ ଡ୍ରୋନରେ ଟାଙ୍କି ଅଛି, ଏ ଟାଙ୍କି କାପାସିଟି କେତେ?
ଟାଙ୍କି କାପାସିଟି ଆମର ଏଟା 10 ଲିଟର ଟାଙ୍କି।
10 ଲିଟର।
10 ଲିଟରରେ ଗୋଟେ ଏକରେ କଭର କରୁଛି।
ମନେକର କିଣିକି ଏହାକୁ ଚଲଉଛୁ, ଏହା ଖରାପ ହେଇଗଲେ ରିପେୟାରିଂ କୋଉଠି କରିବୁ?
ଯଦି ଆମ କମ୍ପାନୀରୁ ଆପଣ କିଣନ୍ତି, ତାହେଲେ ଆମେ ଆମର ଯୋଉ ଅଛନ୍ତି ଟେକ୍ନିସିଆନ ଅଛନ୍ତି, ସିଏ ବି ଆପଣଙ୍କୁ ଆସିକି ସହଯୋଗ କରିଦେବେ।
ଏ କିଣିଲେ ଏଥିରେ ୱାରେଣ୍ଟି ଗ୍ୟାରେଣ୍ଟି କିଛି ରହୁଛି କି?
ଆପଣ ଅଛନ୍ତି ଯେ ଭୁବନେଶ୍ୱରରେ ଆମର ଓନର, ତାଙ୍କ ସହିତ କଥା ହେଲେ ସେ ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେବେ।
ଏହାକୁ ଫୁଲ୍ ଚାର୍ଜ କରିବା ପାଇଁ କେତେ ସମୟ ଲାଗୁଛି?
ଏ ବ୍ୟାଟେରୀ ଆମର ଅଧଘଣ୍ଟାରେ ଫୁଲ ହେଇଯାଉଛି ପୁରା।
ଅଧଘଣ୍ଟା। ଆଚ୍ଛା, ଜଣେ ଏହାକୁ ଫୁଲ୍ ଚାର୍ଜ କରିବା ପାଇଁ ଇଲେକ୍ଟ୍ରିକ୍ ବିଲ୍ କେତେ ଟଙ୍କା ଆସିବ ଆଭରେଜ?
ସେଟା ତ ଆମେ କହିପାରିବୁନୁ। ଆମେ କେବେ ବି କାହା ପର୍ସନାଲ ଘରେ ଯାହାଟି କେବେ ବସେଇ ନାହୁଁ। ଆମର ତାଙ୍କ ଘରେ ବସେଇଲେ ଆମର ବ୍ୟାଟେରୀ ବହୁତ ହାଇ ଭୋଲ୍ଟେଜ ବ୍ୟାଟେରୀ, ତାଙ୍କ ଘର ଉପରେ ବିପଦ ପଡିପାରିବ ବୋଲି ପଡିବ ବୋଲି ଏଥିପାଇଁ ଆମେ କାହା ଘରେ ପର୍ସନାଲ ଘରେ ବସଉନାହୁଁ।
କେତେଟା ବ୍ୟାଟେରୀ ଏଥିରେ ଲାଗୁଛି?
ଗୋଟେ ସାଇଡରେ ଆସୁଛି, ଦିଟା ଯୋଡ଼ା ଆସୁଛି।
ଏହାକୁ ଆମେ କେଉଁ କେଉଁଥିରେ ସ୍ପ୍ରେ କରିପାରିବା?
ଆପଣ ଏକୁ ସବୁ କାମରେ, ଯେତେ ଧର ଆମର ସୁଗାର, ଏବେ ସୁଗାର ସିଜିନ, ୟା ପରେ ପରେ ଆସୁଛି ଧାନ, ଧାନ ପରେ ପନିପରିବା ଫସଲ, ଯେକୌଣସି ମାଟି ଉପରେ ଫସଲ ହଉଛି, ସବୁଠାରେ ଆପଣ ଏଇ ଡ୍ରୋନ୍ ସାହାଯ୍ୟରେ ପକେଇ ପାରିବେ।
ଆମର ଡ୍ରୋନର ଓଜନ କେତେ ଆସୁଛି, କେତେ କିଲୋଗ୍ରାମ?
ଡ୍ରୋନର ଆମର ୱେଟ୍ ହଉଛି, ଡ୍ରୋନ୍ ୱେଟ୍ ଖାଲି ଆମର 7ରୁ 8 କେଜି ଡ୍ରୋନ୍। ତା ଭିତରେ ଆମର ଯୋଉ ଦିଟା ବ୍ୟାଟେରୀ ଆସୁଛି, ସେ ବ୍ୟାଟେରୀ ମିନିମମ୍ ଆମର 4 କିଲୋ ଭଳିଆ ହବ। ଆଉ ତାପରେ 10 ଲିଟର ପାଣି ଦିଆ ହଉଛି। ଟୋଟାଲି ମିଶେଇକି ଆମର 20-25 କେଜିରେ ଲୋଡ ନେଇକି ଉଠଉଛୁ।
ମନେ କରାଯାଉ ଆମେ ସ୍ପ୍ରେ କରୁଛେ, ମଝିରେ ମେଡିସିନ ସରିଗଲା, ଆମେ କେମିତି ଜାଣିବା ମେଡିସିନ ସରିଗଲା ବୋଲି?
ଆମେ ଯୋଉ ସାହାଯ୍ୟରେ ଡ୍ରୋନ କୁ ଚଲଉଛୁ, ଆମ ପାଖରେ ଗୋଟେ ରିମୋଟ ରହୁଛି। ରିମୋଟ ମାଧ୍ୟମରେ ଡ୍ରୋନ ଆମର ଚାଲୁଛି। ସେ ଯୋଉଠି ଡ୍ରୋନ ଯୋଉଠି ଯାହା ଅସୁବିଧା ହବ, ଯୋଉଠି ରହିଲା, ସିଏ ଆମର ସବୁ ଦେଖେଇଦବ, ଡିଟେଲ୍ସ ଦେଖେଇଦବ ଆମର ରିମୋଟ।
ମନେ କରାଯାଉ ଆମେ ଏଇଠି ଠିଆ ହେଇକି ଉଡଉଛେ, ଏହା କେତେ କିଲୋମିଟର ଏହା ସେନ୍ସର କାମ କରିବ?
ଆମର ସେନ୍ସର ଅଛି 5 କିଲୋମିଟର। 5 କିଲୋମିଟରରୁ ଆମେ ତ 5 କିଲୋମିଟର ତ କାହାର ଜମି ରହିପାରିବନି। ଆଉ ସେଥିପାଇଁ ଆମେ ରଖିଛୁ 1 କିଲୋମିଟର ଲିମିଟ ରଖିଛୁ ୟାର। 1 କିଲୋମିଟର ଲିମିଟରେ ଆମ ଡ୍ରୋନ ଚାଲୁ।
ଦେଖୁଥିଲେ ଚାଷୀ ଭାଇମାନେ, ସାର୍ ଆମ ସାଙ୍ଗେ କଥା ହଉଥିଲେ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।